ବାଲେଶ୍ୱରରେ ବସ୍ରୁ ଜବତ ହେଲା ଶହ ଶହ ବସ୍ତା ଗେଣ୍ଡା। ଦୁଇଟି ବସ୍ରେ ବସ୍ତା ବସ୍ତା ଗେଣ୍ଡା ଯାଉଥିବା ବେଳେ ଖନ୍ତାପଡ଼ା ପୋଲିସ ଏହାକୁ ଜବତ କରିଛି। ଏ ଘଟଣାରେ 6 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ବାବା ମଣି ବସ୍ ଏବଂ ନିଗମ ବସ୍ରେ ଏସବୁ ଗେଣ୍ଡା ଯାଉଥିଲା। ପୋଲିସର ସୂଚନା ଅନୁସାରେ ଏସବୁ ଧାମରାରୁ କୋଲକାତା ଅଭିମୁଖେ ଯାଉଥିଲା। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଶେରଗଡ଼ ଟୋଲଗେଟ୍ ନିକଟରେ ଏସବୁ ଗେଣ୍ଡାକୁ ପୋଲିସ ଧରିଛି। ତେବେ ଏତେ ପରିମାଣର ଗେଣ୍ଡା କୁଆଡ଼େ ଯାଉଥିଲା, କେଉଁ ଉଦ୍ଦେଶ୍ୟରେ ଯାଉଥିଲା, ସେ ନେଇ ସୂଚନା ମିଳିପାରିନାହିଁ। ତେବେ ଗେଣ୍ଡା ଚାଲାଣ ପଛରେ କିଛି ରାକେଟ କାମ କରୁଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ତେବେ ଖନ୍ତାପଡ଼ା ଟୋଲଗେଟ୍ ନିକଟରୁ ଜବତ ହେଲା ଶହ ଶହ ଗେଣ୍ଡା। ତେବେ ଧାମରାରୁ କୋଲକାତା ଅଭିମୁଖେ ଗେଣ୍ଡା ଚାଲାଣ ହେଉଥିବା ସମୟରେ ଏସବୁକୁ ଜବତ କରିଛି ପୋଲିସ। ଦୁଇଟି ବସ୍ରୁ, ବାବା ଆଖଣ୍ଡଳମଣି ଏବଂ ନିଗମ ବସ୍ରୁ ଏହି ଗେଣ୍ଡା ଜବତ ହୋଇଥିବା ନେଇ ସୂଚନା ରହିଛି। ତେବେ ଯଦି ଆମେ ଦେଖିବା, ସୋରରେ ଦୁଇଟି ବସ୍ରୁ ଜବତ ହୋଇଥିବା କୁହାଯାଉଛି। ଖନ୍ତାପଡ଼ା ଟୋଲଗେଟ୍ ନିକଟରୁ ପୋଲିସ ଏହାକୁ ଜବତ କରିଛି। ତେବେ ଅଧିକ ସୂଚନା ଦେବା ପାଇଁ ପ୍ରମୋଦ ଦାସ ଆମ ସହିତ ଯୋଡ଼ିଛନ୍ତି। ପ୍ରମୋଦ, ପ୍ରକୃତରେ ଚାଲାଣ କରାଯାଉଥିଲା ନା ଅନ୍ୟ କୌଣସି କାରଣବଶତଃ ଏହାକୁ ନିଆଯାଉଥିଲା, କଣ ସୂଚନା ଦେଉଛନ୍ତି ପୋଲିସ ଅଧିକାରୀ?
ଦେଖନ୍ତୁ, ଯଦି କହିବା, ଯଦି ଯାହାକି ଆଜି ଗୋଟେ ଦୁଇଟି ବସ୍ରୁ, ଘରୋଇ ବସ୍ରୁ ହଉଛି ଶହ ଶହ ବସ୍ତାର ଗେଣ୍ଡା ଉଦ୍ଧାର ହେଇଛି। ଯଦି ଆମେ ବର୍ତ୍ତମାନ ଯାହା କଥା ହଉଥିଲୁ, ପୋଲିସ ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେମାନେ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା କିଛି ତଦନ୍ତ ଭାର ଚାଲିଛି, ସେମିତି କିଛି ସୂଚନା ମିଳିନାହିଁ, ପରବର୍ତ୍ତୀ ସୁଦ୍ଧା ସୂଚନା ମିଳିବ। କିନ୍ତୁ ଯାହା ବି ସେମାନେ କହୁଛନ୍ତି ଯେ ଯେହେତୁ ଗେଣ୍ଡା ଏଠି ଚାଲାଣ ହଉଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ସୂତ୍ରରୁ ଖବର ପାଇ ଖନ୍ତାପଡ଼ା ପୋଲିସ ଟୋଲଗେଟ୍ ନିକଟରୁ ଉଦ୍ଧାର କରିଥିଲା।
ଯାହା ପ୍ରମୋଦ ଆପଣ ସୂଚନା ଦେଉଥିଲେ ଯେ ଶହ ଶହ ବସ୍ତା ଜବତ ହୋଇଥିବା ମଧ୍ୟ କୁହାଯାଉଛି, କିନ୍ତୁ ଏହାର ଭିତରେ ଯେଉଁ ଟୋଲଗେଟ୍ ପାଖରୁ ପୋଲିସ ଏହାକୁ ଜବତ କଲା ପୂର୍ବରୁ କୌଣସି ସୂଚନା ପାଇଥିଲା ନା ଅଚାନକ ଚଢ଼ାଉ ବେଳେ ଏଭଳି ଶହ ଶହ ଗେଣ୍ଡା ମିଳିଥିବା କୁହାଯିବ?
ନା, ଯାହା ବି ଆମେ କଥା ହଉଥିଲୁ ତାଙ୍କ ସହିତ, ପୋଲିସ ଅଧିକାରୀ ସହିତ ଯାହା କଥା ହଉଥିଲୁ, ଅଚାନକ ଗୋଟେ ସୂଚନା ମିଳିଥିଲା ଯେ ଏମିତି ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ସେଥିପାଇଁ ସେମାନେ ଫୋର୍ସ ସହିତ ଟିମ୍ ଜଗି ରହିଥିଲେ। ଯେତେବେଳେ ସେ ଦୁଇଟି ବସ୍ ଆସିଥିଲା, ସେ ଦୁଇଟି ବସ୍କୁ ଅଟକାଇ ତଦନ୍ତ କଲା ପରେ ସେଥିରୁ ଦେଖିବାକୁ ମିଳିଥିଲା ଯାହା ବି ଗେଣ୍ଡା ଭର୍ତ୍ତି ହୋଇଥିବା ସୂଚନା ମିଳିଥିଲା।
ଧନ୍ୟବାଦ ପ୍ରମୋଦ ଆପଣଙ୍କର ସମସ୍ତ ସୂଚନା ପାଇଁ।